ସୁଖ ଦେଇଛୁ ରେ ବିଶ୍ୱନାୟକ, କି ଦୁଃଖ ଦେଇଛୁ ରେ ବିଶ୍ୱନାୟକ। ଦୁଃଖ ଜାଣିଛୁ ନା ସୁଖ ଜାଣିଛୁ, ଦୁଃଖ ଜାଣିଛୁ ନା ସୁଖ ଜାଣିଛୁ, ତୋ ଦୁଃଖରେ ଦୁଃଖରେ ଭାବ ନାୟକ ରେ। ଦୁଃଖ ନାୟକ ସୁଖ ନାୟକ, ଦୁଃଖ ନାୟକ ସୁଖ ନାୟକ। ଚାରି ଯୁଗରେ ଅବତରି ତୁ ସନ୍ଥ ପାଳୁଛୁ ତୁ ମର୍ତ୍ତ୍ୟରେ। ଜାଲ ଖଣ୍ଡେ ଦେଇ ଘାଟ କୂଳେ ମତେ ମୀନ ମାରୁଛୁ ଘାଟରେ। ଚାରି ଯୁଗରେ ଅବତରି ତୁ ସନ୍ଥ ପାଳୁଛୁ ତୁ ମର୍ତ୍ତ୍ୟରେ। ଜାଲ ଖଣ୍ଡେ ଦେଇ ଘାଟ କୂଳେ ମତେ ମୀନ ମରା ଔଷଧିରେ। ଭାବ ଜାଣିଛୁ ନା ରଙ୍ଗ ଜାଣିଛୁ, ଭାବ ଜାଣିଛୁ ନା ରଙ୍ଗ ଜାଣିଛୁ, ଦୁଃଖରେ ଦୁଃଖରେ ଦୁଃଖ ନାୟକ ରେ। ଦୁଃଖ ନାୟକ ସୁଖ ନାୟକ, ସୁଖ ନାୟକ ନା ଦୁଃଖୀ ନାୟକ। ଆଜି ନହେଲେ, ଆଜି ନହେଲେ ଦୁନିଆ କାଲି।
ହଉ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଅଭିନବ ନାୟକ ନାବିକ ରୂପରେ ମର୍ଦ୍ଦରାଜପୁର ତରଫରୁ ମଞ୍ଚରେ ମଞ୍ଚାସୀନ ହେଲେ। ନାବିକ ମହାଶୟ, ଯେତିକି ବିଳମ୍ବ ହବ ସେତିକି ଆମର ଗୋପାଙ୍ଗନା ମାନେ ହାତରୁ ଖସିଯିବେ, କାଳେ ଫେରି ଯାଆନ୍ତି କିଛି।
ଆଜ୍ଞା। ସାର୍ ଶୁଣନ୍ତୁ, ମୁଁ ବାବାଜୀ ଭୂମିକାରେ ଆସିଥିଲି, ଆପଣ 8 ମିନିଟ୍ ସମୟ ଦେଲେ। 8 ମିନିଟ୍ ଭିତରେ ଘୁଙ୍ଗୁର ଭିଡ଼, ନିଜର ବସ୍ତ୍ର ସେଥିପାଇଁ ବିଳମ୍ବିତ ହଁ, ମୁଁ ଆଗକୁ ଯିବି, ସେଥିପାଇଁ ଆଜ୍ଞା ବିଳମ୍ବିତ ହେଲା।
ମୁଁ ସେଇ କଥା କହୁନି, ଆଗକୁ ଯିବା। ହଉ।
ମାଳି ପିନ୍ଧ, ଘୁଙ୍ଗୁର ନୁପୁର ପାଦରେ
ସେଇଟା ବାଦ୍ୟକାର ମାଧ୍ୟମରେ କହିଦେଇଥିଲେ ମୁଁ ଏଠୁ ଆଡଜଷ୍ଟ କରିଥାନ୍ତି। ତମେ ନିରବ।
8 ମିନିଟ୍ ସମୟ ଦେଲେ ଭିତରେ ପେଣ୍ଟିଂ ହେଲା, ଆଜ୍ଞା ଟିକେ ବିଳମ୍ବିତ ହବ।
ହଉ, ସେଇଟା ତମର ବ୍ୟକ୍ତିଗତ ଦେଖିବାକୁ।
ଆଜ୍ଞା। ଆରେ ଝରା ଫଗୁଣରେ କୃଷ୍ଣ ଚୂଡ଼ା ତୁମେ ରାତିର ସୁନେଲି ସନ୍ଧ୍ୟା, ପ୍ରୀତି ପ୍ରଣୟର ସବୁଜିମା ତୁମେ କାହିଁକି ନ କୁହ? ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ମିଠା ମିଠା କଥା କୁହ। ଦିନେ ନ କହିଲେ ଯୁଗ ପରିଲାଗେ, ମନେ ପଡ଼େ ତୁମ ସ୍ନେହ ସ୍ନେହ ସ୍ନେହ, ତୁମ କଥା ନୀତି ଭାବି ଭାବି ମୋର ଆଖି ଏ ପଲଙ୍କରେ ଗଡ଼ା ଗୁଡ଼ି ହୋଇ ମୋର ତକିଆକୁ ଚାପି ଧରେ। ପାହାନ୍ତିଆ ଗଞ୍ଜା ରାବ ଦେଲା ପିହିଟି, ସତେ କି ପେଣ୍ଠିର ଧାଡ଼ିରେ ବସିଣ, ସତେ କି ପେଣ୍ଠିର ଧାଡ଼ିରେ ବସିଣ, ଖୁମ୍ପି ବିଟି ଆଣ୍ଠି ଆଣ୍ଠିଲ ତଡ଼ି ତଡ଼ି ଖୁମ୍ପି। ରକ୍ତ କରି ଛାଡ଼ିବିଲ ତଡ଼ି ତଡ଼ି ଖୁମ୍ପି। ମା ଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ବାବାଶ୍ରୀ, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ଦୀନ କୈବର୍ତ୍ତ ଦୁଃଖୀ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ଅଶ୍ୱିନୀ ବାସିନୀ, ତୋର ପଦାରବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ମୋର ଗନ୍ତବ୍ୟ ପଥରେ ମୁଁ ଆଗମନ କରୁଛି ମା। ସଞ୍ଜ ନଈ ଗଲେ ମୋ କୁଡ଼ିଆକୁ ଗଲେ, ତୁମ କଥା ମନେ ପଡ଼େ ମା, ତୁମ କଥା ମନେ ପଡ଼େ, ତୁମେ କେମିତି।
ଜଗତ ଜନନୀ ବିଘ୍ନ ବିନାଶିନୀ ମା ବାସଳୀକୁ ସିନା ସନ୍ତୁଷ୍ଟ କରିଦେଲେ, କିନ୍ତୁ ଘାଟ କୂଳରେ ଡଙ୍ଗା ଆଜି ମତେ ଧୋକା ଦେଇଦେଲା ରେ ବାବୁ। ପାଞ୍ଚ ପ୍ରାଣୀର କୁଟୁମ୍ବକୁ ପ୍ରତିପୋଷଣ କରୁଥାଏ ଏଇ ଡଙ୍ଗାକୁ ଭରସା କରି, କିନ୍ତୁ ଡଙ୍ଗା ମତେ ଧୋକା ଦେଇଦେଲା। ଏ ମୋର ଡଙ୍ଗାରେ, ମୋର ଡଙ୍ଗାରେ ମତେ ଘାଟ କୂଳେ ଦେଲୁ ଦଗାରେ। ଏ ମୋର ଡଙ୍ଗାରେ, ମୋର ଡଙ୍ଗାରେ ମତେ ଘାଟେ କାହିଁ ଦେଲୁ ଦଗାରେ। ମୋର ଡଙ୍ଗାରେ, ମୋର ଡଙ୍ଗାରେ ତତେ ମୁଁ କରିନା ବେଉସା କରୁଛି, ତତେ ମୁଁ ନେଇନା ବେଉସା କରୁଛି, ଘାଟେ କାହିଁ ଦେଲୁ ଦଗାରେ, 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 ମୋର ଡଙ୍ଗାରେ, ମୋର ଡଙ୍ଗାରେ, ମୋର ଡଙ୍ଗାରେ ମତେ ଘାଟେ କାହିଁ ଦେଲୁ ଦଗାରେ। ଆଜ୍ଞା କିଛି ମାଛ ଫାଛ ମାରିବା ନା ମାରିବାନି?
ନା।
ନାହିଁ।
ଏଇଥିପାଇଁ କାରଣ ତୁମେ କେଉଟିଆ ଲୋକ, ସବୁଦିନ ମାରୁଛ, ଦିନେ ନ ମାରିଲେ ବି ଚଳିବ।
ମୋ ଘର କିଏ ପୋଷିବ?
ଘର ଯୋଉଦିନ ବର୍ଷା ହଉ, ଯୋଉଦିନ ଘରୁ ବାହାରି ପାରୁନ, ସେଦିନ ତମ ଘର କେମିତି ଚଳୁଛି?
ବର୍ଷା ମେଘ ପବନ ହେଲେ ଆମକୁ ସୁବିଧା।
ସୁବିଧା।
ଆଉ ପାଣି ଆସିଲେ ସିନା ମାଛ ଆଇବେ, ଯଦି ଶୁଖିଲା ଥିବ ଯାଇ କଣ ମାରିବେ?
ଯୋଉଦିନ ତମର ଦେହ ଖରାପ ହେଇଯାଉଛି,
ଦେହ ଖରାପ, ଯାହା କିଛି ସଞ୍ଚୟ ଥିଲେ ସେଥିରେ ଚଳି ଯାଉଛି।
ସେଇଭଳି ଆଜି ଭାଇ କିଛି ଗୋଟେ ଅସୁବିଧା ମୁତାବକ ତୁମର ହେଇଯାଇଛି।
କିଛି ଆଜ୍ଞା ସଞ୍ଚୟ ନାହିଁ ଘରେ ପରା।
ନାହିଁ, ତାହେଲେ ଗୋଟେ କାମ କର, ତୁମକୁ ଗୋଟେ ସୁବିଧା ଉପାୟ ଦଉଛି। ଗୋପୀମାନେ ଆସିଛନ୍ତି, ସେମାନେ ପାର ହବା ପାଇଁ ତୁମକୁ ଡାକୁଥିଲେ, ତାଙ୍କୁ ଯଥାଶୀଘ୍ର ଅନୁସନ୍ଧାନ କର, ହୁଏତ ତାଙ୍କ ପଇସାରେ ତୁମର ଆଜି ଗୁଜୁରାଣ ହେଇଯିବ।
ଆଜ୍ଞା ଆଜ୍ଞା। ଏ ମୋର ଗାତ ମରା ଭାରି ଭଲ ଥିଲା, ମତେ କେଉଟ ଘାଟିଆ କେଡାକିଲା, କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି। ଏ ମୋର ଠେଲା ପେଲା ଭୁଲ ହେଇଗଲା, ଏ ମୋର ଠେଲା ପେଲା ଭୁଲ ଇଏ ମଞ୍ଚ ପଲେ କୁକୁଡ଼ା ପଲେ କିଏ ଡାକୁଥିଲେ, କାହିଁ କୁଆଡେ କିଛି ଜଣା ପଡୁନି। କିଲୋ ମାରି ହେରିଙ୍ଗି ଫିତା କେଡା କମତେ ମଉସା କେଡା କମତେ ନୁହ ତୁମ ବପା ଜଇଁ ଖାଟକେ ଉଟ କିଲୋ କିଏ ଡାକ ଦିଅ ମତେ। କିଲୋ ତଳ ଗହିରିଆ ଗାତ ତୁମ ଗାତ ତମ ଗାତ ଦେଖି ମାରେ ଗାତ। କିଲୋ ତଳ ଗହିରିଆ ଗାତ ତମ ଗାତ ଦେଖି ମାରେ ଗାତ ଦେଖି ମାରେ। ତମ ଗାତରେ ମୋ ଗାତ ବୁଡି ଯାଏ, ପାଣି ଅନେକ ମତେ କେଉଟ। କିଲୋ ତଳ ଗହିରିଆ ଖାଲ ବିଛାଇ ଦିଏ ମୋ ଜାଲ ଧରିବାକୁ ଭଲ ଭଲ। କିଲୋ ତଳ ଗହିରିଆ ଖାଲ ବିଛାଇ ଦିଏ ମୋ ଜାଲ ଧରିବାକୁ ଭଲ ଭଲ। ଅମ୍ବୁଜରେ ତୋ ଦେହ ମନ ତ ଝଡି ଝୁଡା ଗଲାଣି। ବଡ ମାଛ ଖାଇବୁ ନା ଛୋଟିଆ?
ମୁଁ ଯଦି ଖାଇବି ବଡ ଖାଇବୁ ନା।
ବଡ ତ ଛୋଟିଆ ଖାଏ, ଛୋଟିଆ ଲୋକଟେ। କିଲୋ ଛୋଟିଆ ପସନ୍ଦ ନୁହେଁ ବଡ, ବଡ ଛୋଟିଆ ପସନ୍ଦ ନୁହେଁ ବଡ, ଚିପି ଦେଉଛି ମତେ ଘାଟିଆ। ଆଉ ଶୁଣ ହେ ବିଜ୍ଞ ପଣ୍ଡିତ ନାମ କେଳି ରସେ ଚିତ୍ତ ନାମ କେଳି ରସେ।
ୟାକ ଗାତ କହୁଛି ତମର କେଡ଼େ ଗାତ। ଆରେ ବଢୁଅଛି ନଈ ଡାକୁଛୁ ତରାଇ, ଆଉ ପାଉନାକୁ ଦେବୁ ଯାଇକି ତା ଠୁକୁ ତାକୁ ଆଉ ପାଉନାକୁ ଦବୁ, ପାଉନାକୁ ଦେବୁ ନବ ଛଇଲାରେ କେଉଟ ପିଲା। ଶାଶୁ ନଣଦିଆଙ୍କ ଘର ଲାଗୁଅଛି ବହୁତ ଡର, ଲାଗୁଅଛି ବହୁତ ଡର। ଆମ୍ବିଳ ଦେବର ସମର କଂସ ରାଜା ଲଦିବ କର, କଂସ ରାଜା ଲଦିବ କର। କିମ୍ବା ଅଭିମାନ ନା ବାହିଆର, କିମ୍ବା ଅଭିମାନ ନା ବାହିଆର, ଆଉ କିମ୍ବା ଅଭିମାନ ନା ବାହିଆର। ଯାଇକି ତା ଠୁକୁ ତାକୁ ଆରେ କିମ୍ବା ଅଭିମାନ ନା ବାହିଆର। ଚେଙ୍ଗ ମୁଠେଇ ମୁଠେଇ, କଣ୍ଟିଆ ମୁଠେଇ ମୁଠେଇ, ଛେଲା କେରାଣ୍ଡି ଚାମୁଡି ଚାମୁଡି ତ ଦିନ ଗଲା ରେ କେଉଟ ପିଲା। ଆମେ ଘାଟରେ ଡାକୁଛୁ ନବ ଚଇଲା ରେ ଏ ଚେଙ୍ଗ ଧରା ବାଲା।
ଆଗ ବଉଳା, ଏ ଘାଟରେ ଯେ ନାଉରୀ ସବୁଦିନ ପାର କରୁଥିଲା, ଆମେ ଡାକିଲା କ୍ଷଣି ନାବ ନେଇ ଆସି ଆମକୁ ପାର କରିଦିଏ।
ହଁ ଲୋ ବଉଳା,
ଆଜି କେତେ କଥା ପଚାରୁଛି, ତମେ କିଏ, କେଉଁଠାରୁ ଆସିଛ?
ଘାଟ ନେଲା ମାନେ ବି କହୁଛି ତମ ଗାତ କ୍ୟା ତମ ଗାତ ନି।
ତାକୁ ଭଲ ଭାବରେ ବତେଇଦବା ଆମେ କିଏ କେଉଁଠାରୁ ଆସିଛନ୍ତି। ଶୂନ୍ୟ ପରମ ବ୍ରହ୍ମ ଜ୍ୟୋତି ଶୂନ୍ୟରୂପତି ରାସ ମଣ୍ଡଳରୁ ହୋଇ ଉତ୍ପତ୍ତି।
ପୁରାଣରେ ଲେଖା ହେଇଛି କି ମନେ ମନେ ଗାଉଛ?
ମୋହର ଭାଗ୍ୟରେ ଲେଖା ପୁରାଣରେ ବୃଷଭାନୁ କୂଳେ ଜନ୍ମ, ବୃଷଭାନୁ କୂଳେ ଜନ୍ମ, ମୁଁ ଆଦି ମାତା
ଆସିଛି ମୁଁ ଆଦି ମାତ ଆସିଛି ମୁଁ ଆଦି ମାତ। ସ୍ଥୂଳ ଶରୀରରେ ଜନ୍ମ ନେଇ ମତେ ଆସିଛି ମୁହିଁ ନାମ ରାଧା ଅଟଇ। ସଖୀଗଣ ଘେନି ଆସିଛି ଗୋ ପାର କର ତରାଇ।
ବାବୁ ମୁଜରେ କହିଲା ମୋ ଚେଙ୍ଗ ଧରା, ମୋ କାଠୁଆ ଧରା, ମୁଁ ଧରେ, ପୁଣି କଣ କରେ ଜାଣିଛୁ? ପୁଣି ସମସ୍ତଙ୍କୁ ଦିଏ, ସମସ୍ତଙ୍କୁ ଏ ଚେଙ୍ଗ ଧରିକି ଦିଏ, ତାଙ୍କଠୁ ନିଏ, ସମସ୍ତଙ୍କୁ ଦିଏ, ସମସ୍ତଙ୍କଠୁ ପୁଣି ନିଏ। କହିଲା ଠୁକୁ ତାକୁ ଖିଡ଼ିକା ଖିଚା ଖିଡ଼ିକା ଖିଚା, ଏ ଠୁକୁ ଇସ୍କା ଟିକା, ନହେଲେ ପାରିବନି।
ପାରିବନି। ନା।
ଠୁକୁ ଇସ୍କା ଟିକା ଧରିକି
ମୁଇଁ ଶିଖାଇଛି, ମତେ ବଜେଇବନି ଆଉ।
ମୁଁ କେବେ ତୋଠୁ ଶୁଣିନି। କହିଲା ମୁଇଁ ଶିଖେଇଛି। ଇଏ ମାଷ୍ଟର ନାଇଁ ନା, ମୁଇଁ ତାକୁ କିନା ପଚାରିବି, ମୁଇଁ ତ ମୁହଁରୁ କେବେ ଶୁଣିନି। କିଲୋ ଲାଲ ଗୋଲାପି ପୁଚକି ଗଲି ସୁନ୍ଦରୀ ଲେଲା, ଏ ଘାଟ କୂଳେ ଆସି କେତେ କରୁଛ ହଲା, ଯମୁନା ନଈ କୁଳ ଖାଇ ଉଛୁଲି ଗଲା, ତୁ ଧୀରେ ଧୀରେ ହଲା ସୁଟା, ମୋର ନାବ ମୋ ଛିଟା ଫଟା, ତୁ ଧୀରେ ଧୀରେ ହଲା ସୁଟା। ଲାଲ ଗୋଲାପି ପୁଚକି ଗଲି ସୁନ୍ଦରୀ ଲେଲା, ଲାଲ ଗୋଲାପି ପୁଚକି ଗଲି ସୁନ୍ଦରୀ ଲେଲା, ଘାଟ କୂଳେ ଆସି କେତେ କରୁଛ ହଲା, ଯମୁନା ନଈ କୁଳ ଘାଡ଼ି ଉଛୁଲି ଗଲା, ଧୀରେ ଧୀରେ ହଲା ସୁଟା ନା ପଟା ପଟା, ତୁ ଧୀରେ ଧୀରେ ହଲା ସୁଟା, ଧୀରେ ଧୀରେ ହଲା ସୁଟା ନା ବଟା ପଟା, ତୁ ଧୀରେ ଧୀରେ ହଲା ସୁଟା। ଆଜ୍ଞା ପରିଚୟ ପଚାରିବା, ପ୍ରଶ୍ନଟି ଦେବା।
ହଁ, ପ୍ରଶ୍ନ ଦେଇ ସିଧା ପଚାର ସ୍ତର ସ୍ତର ପାଇଁ।
ଆଜ୍ଞା ନାଇଁ, ଆପଣଙ୍କର ଅନୁମତି ନେଲେ ଆମେ।
କାଲି ବି କହିଥିଲି ପରିଚୟ। ହଁ, ଠିକ ଅଛି।
ଏ ଶୁଣ ରାଧିକା ଗୋ, ପଚାରିବା କଥା ବାଣୀ, ଏ ଶୁଣ ରାଧିକା ଗୋ, ପଚାରିବା କଥା ବାଣୀ, କଥା ଆକାରରେ କହିବେ।
ହଁ, କଥା ଆକାରରେ କହିଦିଅ।
ଆମେ ଯେମିତି ଆଜି ଦଣ୍ଡନୃତ୍ୟ କରୁଛେ, ସେ ପ୍ରଶ୍ନ ବାବୁ ରାଧା ଭୂମିକାରେ, ମୁଁ ନାବିକ ଭୂମିକାରେ, ସେ ସଖୀ ଭୂମିକାରେ।
ହଁ, ସମସ୍ତେ ନିଜ ନିଜର କର୍ମ ନିର୍ବାହ କରୁଛନ୍ତି।
ସେମିତି ଗୋପପୁରରେ ସଖୀମାନେ ଦିନେ ଚିନ୍ତା କଲେ ଯେ ଆମେ ଗୋଟେ ଗୀତିନାଟ୍ୟ କରିବା। ଏବେ ସିନା ଦଣ୍ଡ ନାଟକ ସବୁ ଅପରା ହେଇଗଲା, ସେତେବେଳେ ଗୀତିନାଟ୍ୟ କରନ୍ତି।
ହଁ,
ତେଣୁକରି କିଏ କେଉଁ ଭୂମିକାରେ ଅଭିନୟ କରୁଥିଲେ, ନିର୍ଦ୍ଦେଶନା କିଏ, ଡାଇରେକ୍ଟର କିଏ, ପ୍ରଡ୍ୟୁସର।
ପ୍ରଡ୍ୟୁସର କିଏ, ଆକ୍ଟର କିଏ, ହିରୋ କିଏ?
ଏବେ ସିନା ଡିଜିଟାଲ ହେଲା ପରେ ସବୁ ଲାଇଟ୍ ମାଇଲେ, ସେତେବେଳେ ସବୁ ଗ୍ୟାସ୍ ଲାଇଟ୍ ଧରୁଥିଲେ ନାଇଁ କି?
ହଁ,
ତେଣୁକରି ଲାଇଟ୍ ଧରିଥିଲା କିଏ, ପ୍ରମ୍ପଟିଂ କରୁଥିଲା କିଏ, କିଏ ଘୁଷଉଥିଲା,
ମାନେ ନୃତ୍ୟ ନାଟକରେ ଅଭିନୀତ ହେଇଥିବା କଳାକାର ମାନଙ୍କର ନାଁ ଆଉ ତାର ଉପଦେଷ୍ଟା ମାନଙ୍କର କରିଥିଲେ କହିବ।
କିଏ କେଉଁ ଭୂମିକାରେ ଅଭିନୟ କରୁଥିଲେ। ଆଜ୍ଞା।
ବୁଝିଲା? ବୁଝିପାରିଲେ ଆଜ୍ଞା? ରୁହ ଟିକେ, କଣ କହୁଛୁ ଆଜ୍ଞା? ହଉ, ଗୀତ ଏବେ ପ୍ରତିଟି ଚାଲିଲା ବେଳେ ବାଜା ପୁରା ଟିପଣା ଦବ, ଦେଢକାଠିଆ ବାଜା, ଆଉ କ୍ୟାସିଓ ଟିକେ ପୁରା ଜିରୋ କରିବ। ଆରମ୍ଭ କର।
ଏ ଲାଲ ଗୋଲାପି ଲାଲ ଗୋଲାପି ସୁନ୍ଦରୀ ଲୋଲା, ଗୋପପୁରରୁ ଡାକୁଛୁ ଗଇ ନାଉରି ପିଲା, ନଈ ସେ ପାଖେ କିସ କରୁଛୁ ରହି ଏକଲା, ଉଜାଣି ଦେଖ ବଢୁଛି ନଈ ମାର ଆହୁଲା, ଏ ତୁଇ ଖଚ ଖଚ ଆଣିବୁ ପେଲି ମାରିଆ ହୁଲା। ନାଉରି ପୋକୁ ହେଇ ମେଡିସିନ ନ ଉଠେଇଲେ ଭଲ ଲାଗେ। ଏ ତୁଇ ଖଚ ଖଚ ଆଣିବୁ ବାହି ଡଙ୍ଗା ହୁଲା। 1 2 1 2 3 start. ଲାଲ ଗୋଲାପି ଲାଲ ଗୋଲାପି ସୁନ୍ଦରୀ ବେଲା, ଫୁଲରେ ଯାଉଛୁ ଗଇ ନାଉରି ପିଲା, ଉଜାଣି ଦେଖ ବଢୁଛି ପାଣି ତୋହି ଏକଲା, ପାର କରିଦେ ଯମୁନା ନଈ ବେଳ ଗଡ଼ିଲା, ତୁଇ ଖଚ ଖଚ ଆଣିବୁ ବାହି ତାଟ ଆହୁଲା, ତୁ ଖଚ ଖଚ ଆଣିବୁ ବାହି ତାଟ ଆହୁଲା, ତୁ ଖଚ ଖଚ ଆଣିବୁ ବାହି ତାଟ ଆହୁଲା, ତୁ ଖଚ ଖଚ ଆଣିବୁ ବାହି, ଏ ତୁଇ ଖଚ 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 ଆଣିବୁ ବାହି ତାଟ ଆହୁଲା, ଏ ତୁଇ ଖଚ ଖଚ ଆଣିବୁ ବାହି।
ଆଗ ସଖୀ, ନାଉରୀ କହୁଛନ୍ତି ଯେ ତମେ ଗୋଟେ ନୃତ୍ୟ ନାଟିକା କରିଥିଲ, ତେଣୁ କିଏ କୋଉ ଅଭିନୟରେ ଗୋପୀମାନେ ରହିଥିଲ। ଯେମିତି କଥାରେ ଆମର ରହିଛି, ପୁରାଣରେ ମଧ୍ୟ ଲେଖା ରହିଛି ଯେ ରାଧା କେଉଁ ଦିନ ନାଚିବେ 60 ମହଣ ଦହି ଘିଅ ହେବ। ତେଣୁ ସେ ରାଧା ନାଚ କରିବା ପାଇଁ ଏଇ ପ୍ରୟାସ ରହିଥିଲା କାର? କୃଷ୍ଣଙ୍କର। ଯେମିତି ପୂର୍ଣ୍ଣମାସୀଙ୍କ ଆଦେଶରେ ଏ ଗୋପୀମାନେ ସମସ୍ତେ ଅଭିନୟ କରିଥିଲେ ଗୋଟି ନୃତ୍ୟ। ସେ ଗୋଟି ନୃତ୍ୟରେ ରାଧା ପାଦ ପକାଇଥିଲେ, କିନ୍ତୁ ରାଧାଙ୍କର ନୃତ୍ୟ ହୁଏ ନାହିଁ। ଆମର କୁହାଯାଇଛି ଯେ 18 ବର୍ଗ ଅମର କୁଶ ଏ ସଖୀମାନଙ୍କୁ ଗୋପୀମାନଙ୍କୁ ଯେତେବେଳେ ପୁରୁଷ ରୂପଟାକୁ ପୁରୁଷ ଯେତେବେଳେ ନାରୀ ରୂପଟାରେ ନୃତ୍ୟ କରେ, କୁହାଯାଏ ଭୃସଙ୍ଗ, ଭୃକୁଶ। ଏଇ ତିନିଟା ଶବ୍ଦ 18 ବର୍ଗ ଅମର କୋଷରେ ଲେଖା ହୋଇଛି। ତେଣୁ ସେ କଥା ଛାଡ଼, ନାଉର ଯେଉଁ ସ୍ୱରରେ ଗାଇଛନ୍ତି ସେଇ ସ୍ୱରରେ ମୁଁ ମଧ୍ୟ କହିବି।
ମାର କିଳା ମୋ ଯାହା ହଉଛି ହଉ, ସକାଳ ପାଇଲେ ଦେଖାଯିବ।
ଶୁଣ ତରାଇ
ଖୋଲିଲା ସେଣ୍ଟର।
ଯାହା ପଚାରିଲ ତୁହି ସଠିକ ଭାବରେ ବୁଝାଇ କହିବି, ଗୋଟି ନୃତ୍ୟ ଗୋପୀ ହୋଇଥିଲେ ଭାବି। ଶୁଣ ମନ କର୍ଣ୍ଣ ଦେଇ, ଶୁଣ ତରାଇରେ, ସଠିକ କହେ ବୁଝାଇ। ଉଡ଼ିଆଣି ରୂପ ଧରି ଉଡ଼ସି, ଉଡ଼ୁସି ନୃତ୍ୟରେ ପାଦକୁ ପକାଇ, ପୂର୍ଣ୍ଣମାସୀ ରହି ଦେଖୁଥିଲେ ତହିଁ, କୃଷ୍ଣଙ୍କ ଆଦେଶେ ସେ ନୃତ୍ୟ କରଇ, ସର୍ବଟା ସଖୀ ଥାଇ ଶୁଣ ତରାଇରେ, କହୁଅଛି ମୁଁ ବୁଝାଇ। ସେ ବୃନ୍ଦାବନର କାନନ ମଧ୍ୟରେ, ଭାଣ୍ଡୀର ବନର ସେ ସ୍ଥଳ ଥାନରେ, ରାଧା ସଙ୍ଗେ ସଖୀ ସୁବେଶ ହରିଣ, ସେ ନୃତ୍ୟକୁ ତହିଁ କରିଲେ ରଚନ। ଶୁଣୁଥାଅ ମନ ଦେଇ, ଶୁଣ ତରାଇରେ, କହୁଅଛି ମୁଁ ବୁଝାଇ। ଆଉ ଦୀପାଳି ପ୍ରଦୀପ ଆଲୁଅ ରଖିଣ ନିଶି ଅର୍ଦ୍ଧରାତ୍ରେ ତହିଁ, ଚନ୍ଦ୍ର ତହିଁ ସେହୁ ଦର୍ଶନ କରନ୍ତି, ଗୋପୀ ରାଧା ମିଶି ନୃତ୍ୟ ସେ କରନ୍ତି, ଗୋଟି ନୃତ୍ୟ ବୋଲିଣ କହିବ ଆଗ ନାଉରି ଭାଇ। ପୂର୍ଣ୍ଣ ମାସିକ ଆଜ୍ଞାରେ ତହିଁ ଗୋ ଆଗ ନାଉରି ଭାଇ। ତେଣୁ ଆଜ୍ଞା ଗୋଟିଏ ନୃତ୍ୟ ଯାହାକି କୁହାଯାଉଛି, ସେ ନୃତ୍ୟଟାକୁ ବୃନ୍ଦାବନର ଭାଣ୍ଡୀର ବନ ଏକାନ୍ତ ସ୍ଥାନରେ ଗୋପୀମାନେ ରାତ୍ର ଅଧରେ ଦୀପାଳି ଜଳାଇ ତେଣୁ ରାଧା ସହିତ ସବୁ ଓଡ଼ିଆଣୀ ବେଶରେ ନୃତ୍ୟ କରିଥିଲେ। ଆଉ ଏକ ଅଛି ମଧ୍ୟ ଯେ ରାଧା ନିଜେ ରାଜା ବେଶକୁ ଧାରଣ କରିଥିଲେ, ଏ ସଖୀମାନେ ମନ୍ତ୍ରୀ କେଟୁଆଳ ଅଭିନୟ କରିଥିଲେ। ସେ ନୃତ୍ୟ ଅଛି ଆଜ୍ଞା ଅଲଗା।
ହଉ।
ବାବୁ, ହଁ ଆଜ୍ଞା, ବୁଝିଲି ବୁଝିଲି।
ବାବୁ ଅମ୍ବୁଜରେ ଯୋଉ କୁହନ୍ତିନି ଗୋଟେ ଗଜମୂର୍ଖ, ନିଜ ମୁହଁରେ କହୁଛନ୍ତି ରାଧାକୁ ନୃତ୍ୟ ଆସେନି, ରାଧା ନାଚି ଜାଣନ୍ତିନି, ପୁଣି ଏପଟେ କହୁଛନ୍ତି ରାଧା ନାଚିଲେ 60 ମାଣ ଘିଅ ହବ ନା ରାଧା ନାଚିବ? 60 ମାଣ ଘିଅ ହେଇଛି, ରାଧା ନାଚିଛନ୍ତି କୁହ? ପୁଣି ଇଏ କଲା ଠୁକ କିଳା କେ ତମେ ହେଲ ଗୁଳା, ଆମେ ହେଲୁ କିଳା। ତତେ ହ୍ୱାଇଟ ସକ୍ସ ଖୋଇବି ଆଜି।
ହଁ।
ରମ ପାଳି ଚୁପ୍, ଏକଦମ ଚୁପ୍। ମିଟିକା କଣ ମାରୁଛି, ଏମିତି ଆଖି ଥରୁଛି। ତତେ ଆଜି ହ୍ୱାଇଟ ସକ୍ସ ଖୋଇବି, ଠୁକିଲୁ। ଆଜ୍ଞା ଆଲବମ ଗାଇବେ ନା ପ୍ରତିଯୋଗିତା କରିବେ?
ଆଲବମ ଆଡେ ଯିବାନି ଆଉ।
ଯିବାନି ଆଉ। ପଦେ ପଦେ, ପଦେକୁ ପଦେ। କିଲ ବିରାଜ ବର ବାମ କର ଉପଜଇ, ସଭାର ଭାଉର ଥାଇ, ଜନ୍ମ ସୁତା ସୁତ ବିମଲ ସେ କ୍ଷେତ, ଆସିବାର ପଦ ଦେଇ ଗୋପ ଗଇ, କହିବ ମତେ ବୁଝାଇ ଦେବେ ଗୋପ
ଆଗରାଇ ସେ ବୁଝେଇବେ, ମୁଁ କହିସାର ପଦେ ଆଗ।
କହ।
କହିଲେ ହ୍ୱାଇଟ ସକ୍ସ ନା ଓଇପର ହ୍ୱାଇଟ ସକ୍ସ କୋଉଟା? ତମ ଘରେ ଖାଉଥିବେ ତମ ମା ମାଉସୀ ହ୍ୱାଇଟ ସକ୍ସ, ଆମେ ତତେ ଖୋଇବୁ ହ୍ୱାଇଟ ସକ୍ସ। ଗୋପପୁରରେ କ୍ଷୀର ଧଳା, ଦହି ଧଳା, ଲହୁଣୀ ଧଳା, ସବୁ ଧଳା। ନା ଶୁଣୁ, ତୋ ମୁହଁଟା ମାରିଦେବି ଯେ ତୋ ମୁହଁ ସାରା ପିଚ ପିଚ କରିଦବ ଖାଲି।
ଆଗ ସଖୀ, ବେଶୀ କଥା କହିବା ପାଇଁ ମତେ ଭଲ ଲାଗେନି, ତେଣୁ ମୁଁ ବି ଚାହୁଁନି କଥା କହିବା ପାଇଁ।
ଅଲା। ନା।
ଯାହା ତ ମଞ୍ଚ ହଉଛି ତାହା ବି ହବା କଥା ହେବ।
ଯିଏ କହିଲେ ଛାଡ଼ିଦେବା କି?
ନାଉରି କହିଥିଲେ ମୂର୍ଖକୁ ଭଣ୍ଡେଇଲା ଭଳିଆ। ମୁଁ କହିଥିଲି କେଉଁଦିନ ରାଧା ନାଚିବେ ନା 60 ମହଣ ଘିଅ ହବ। ତେଣୁ ମୋ କଥାର ତାତ୍ପର୍ଯ୍ୟ ଅର୍ଥ କଣ ସେଇଆ, ଯେମିତି ବେଲ ପାଚିଥିଲେ କାଉ କହିଲେ କାକ, ସେ ଜାଣିପାରେନି ତା ଭିତର ସ୍ୱାଦ କେତେ।
ଦେଖିଆ ପଦ ଯଦି ଶିଖିଥିଲେ କହିଲେନି।
କାଉର ଇଚ୍ଛା ମଳରେ ଥଣ୍ଟ ମାରିବ, ବେଲ ଭିତରକୁ କେବେ ସ୍ୱାଦ ଚାଖିପାରେନି। ତେଣୁ ରାଧା, ମୁଁ ପ୍ରଥମେ କହିଥିଲି ରାଧା କେବେ ନାଚିବେନି, 60 ମହଣ ଘିଅ ହେବନି, କିନ୍ତୁ ରାଧା ନାଚିବା ପାଇଁ ଉଦ୍ଦେଶ୍ୟଟା କରାଯାଇଥିଲା। ତେଣୁ ସଖୀମାନେ ସମସ୍ତେ ଗୋଟିଏ ନୃତ୍ୟ ଓଡ଼ିଶୀ ନୃତ୍ୟ କରିଥିଲେ, ରାଧା ତା ମଧ୍ୟରେ ତାଙ୍କ ସହିତ ଥିଲେ, କିନ୍ତୁ ରାଧା ନାଚୁନଥିଲେ, କିନ୍ତୁ ରାଧା ନାଚିବାର ଅଭିନୟଟା ହେଇଥିଲା। ସେ କଥା ଛାଡ଼। ନାଉରି ପଚାରିଲେ କଣ ଉରଜ ସୂତା ସୁତ, ତେଣୁ ସେ କଣ ପଚାରିଲେ ମୋ ସାର୍ ବୁଝିଥିବେ, ମୁଁ ତ ବୁଝିପାରିନି।
ଆଉ ଥରେ କହିଦଉଛି, କାହିଁକି ନା ଲମ୍ବା ଲମ୍ବା ଜିନିଷଟା ମନେ
ବୁଝେଇବେ, ବୁଝେଇବି।
ହଁ,
ରହିବନି। ବିରାଜ ବର ବାମ କରେ ଉପଜଇ, ଶୋଭା ଲୋଭା ଉର ଥାଇ, ଜନ୍ମ ସୁତା ସୁତ ବିମଲ ସେ କ୍ଷେତ, ଆସିବାର ପଦ ଦେଇ ଯେବେ ଗୋପର ଗଇ, ବୁଝି ବୁଝାଅ ଘାଟରେ ଥାଇ।
ଠିକ ଅଛି। ତେଣୁ ଯେଉଁ ପଦ ଗୁଡାକ କବି ଲେଖନ୍ତୁ ବା ନିଜେ ସେଟିଂ କର, ଯାହା ବି ହଉ, ତେଣୁ ତାର ଅର୍ଥଟା କଣ ରହିଛି ନିଜେ ଜାଣିଥିବ କିମ୍ବା କବି ଜାଣିଥିବ। ତେଣୁ ଆମେ ଯାହା ବୁଝିଲୁ ଆମେ ସେଇଆ ତୁମକୁ ପ୍ରମାଣ ଦେବୁ, ତାପରେ ତମେ ପୁଣି କଣ କହିବ ଆମେ କଣ କହିବୁ ତାକୁ ମୀମାଂସା କରିବା। ଆଉ କଣ
ହଁ,
ଶୁଣ ନାହୁରି ନନା ତୁହି। ଆରେ ସଖୀ, ସବୁବେଳେ ଆଲବମ ଆଧୁନିକ ଗାଇ ଗାଇ ଯାଉଛି, କିନ୍ତୁ ତା ମଧ୍ୟରେ ଆମର ବୟସ୍କ ଲୋକମାନେ ବସୁଛନ୍ତି, ତାଙ୍କ ପାଇଁ ଗୋଟିଏ ଦେଇ ସେଇ ମଧ୍ୟରେ ଆଜ୍ଞା ଅର୍ଥକୁ ଆମେ ଆଣିବୁ, ଅଲଗା ଗୀତ ମଧ୍ୟ ଗାଇବୁନି, ତା ମଧ୍ୟରେ ଗତି କରିବୁ।
ସେଣ୍ଟର ଖୋଲିଲା।
ଶୁଣ ନାହୁରି ନନା ତୁହି କଥା କହୁଛି ମୁହିଁ।
ଧୀରେ
ନାରୀ ବକ୍ଷସ୍ଥଳ ସ୍ତନ ସ୍ତନ ବା ପକ୍ଷ ଦ୍ୱୟ। ତେଣୁ ଭ୍ରମର ହେଲା ପୁରୁଷ। ଯଦି ଗୋଟିଏ ନାରୀ ପାଖରେ ଜଣେ ପୁରୁଷ ଆଜ୍ଞା ରହେ, ସୂତା ସୁତ ଜନ୍ମିତ। ତେଣୁ ଯେତେବେଳେ ସୂତା ସୁତ କହିଲେ ଆଜ୍ଞା କଣ ନା ପୁରୁଷ ଭ୍ରମର ରୂପକ ହୋଇ ନାରୀ ଯେତେବେଳେ ପୁଷ୍ପ ସଦୃଶ ହୁଏ, ସେତେବେଳେ ଭ୍ରମର ଯେତେବେଳେ ଚୁମ୍ବନ କରେ ପୁଷ୍ପ ସଦୃଶ ନାରୀକୁ ଆଜ୍ଞା, ଯାହାକି ସଂସାର ଉତ୍ପତ୍ତି ହୁଏ ସୂତା ସୁତ। କେମିତି ନା ଭବଦ୍ୱାର ଏବଂ ଲିଙ୍ଗ ଚକ୍ର ସହିତ ମୈଥୁନ କ୍ରୀଡ଼ା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଏ ଗର୍ଭସ୍ଥରୁ ଭବଦ୍ୱାର ପର୍ଯ୍ୟନ୍ତ ଯେଉଁ ନାଡ଼ୀମାନ ରହିଛି, ତା ମଧ୍ୟରେ ଯେତେବେଳେ ପୁରୁଷର ବ୍ରହ୍ମବିନ୍ଦୁ ପ୍ରବେଶ କରେ, ସୂତା ସୁତ ଆଜ୍ଞା ନିଶ୍ଚିତ ଭାବରେ ଭବଦ୍ୱାରରେ ଗଠନ ହୁଏ। ଯେତେବେଳେ ଜନ୍ମିତ ହୁଏ, ଜନ୍ମିତ ହେଲା ପରେ ଏ ସଂସାରକୁ ଆଜ୍ଞା ମଙ୍ଗଳ ହୁଏ ଏବଂ ପୁତ୍ର ବା କନ୍ୟା ପ୍ରାପ୍ତ ହୋଇଥାଏ। ହେ ନାଉରୀ ଭାଇ, ବ୍ରହ୍ମସୂତ୍ର ନେଇ କହିଲୁ ତତ୍ତ୍ୱ ବୁଝାଇ, ସୂତା ସୁତ ଜନ୍ମ ହୋଇଲେ ଧୀବର, ସଂସାରରେ ମୁକ୍ତି ହୋଇ ଅପୁତ୍ରିକ ହେଲେ। ଅଜ୍ଞାନ ବୋଲି ନ କହୁ ଭଲେ ଅପୁତ୍ରିକ ଯେ।
ପ୍ରଥମ ହ୍ୟାଲୋ, ପ୍ରଥମରୁ ସେଥିପାଇଁ ଟିକେ ଆଜ୍ଞା, ପ୍ରଥମରୁ ସେଥିପାଇଁ କହିଥିଲି ଯେ ଗଜ ମୂର୍ଖ।
ହ୍ୟାଲୋ, ମୁଁ କହିବା କଥା ହେଲା,
ମୁଁ ଉରଜ କହିନି, ଉର ବୁଝ ଆଗ ଟିକେ ଟିକେ।
ହଁ ମୁଁ ସେଇଠିକି ଯାଉଛି।
ହ୍ୱାଇଟ ସକ୍ସ, ହ୍ୱାଇଟ ସକ୍ସ କଲା, ହ୍ୱାଇଟ ସକ୍ସ ମାରିଦେବି ଯେ ତା ମୁହଁ ସାରା ହ୍ୱାଇଟ ସକ୍ସ ହେଇଯିବ। ଆମେ ହ୍ୱାଇଟ ସକ୍ସ ଦେବୁ? ମାଛର କାତିଟା ଆଜ୍ଞା କେମିତି
ହଉ ହଉ ହଉ, ସେ ନୋ ଡିସ୍କସ୍।
ଏ ତମ କ୍ଷୀରର ହ୍ୱାଇଟ ସକ୍ସ ଅଛି? ସକ୍ସ କୌରା ଲହୁଣୀ ଦେ,
ତତେ କିଆ ଦେବି ମାଗଣା ନା ତତେ ତୋ ମୁହଁରେ ନସିବି।
ପଇସା ନେ ଦେ, 100 ଟଙ୍କା ଦେ।
ହଉ ହଉ ହଉ, ଇଆଡ଼େ ଇଆଡ଼େ
କହୁନି କହୁନି।
ସିଏ କହିସାରନ୍ତୁ, ସେ କହିସାରିଲା ପରେ ଆମ ଷ୍ଟେପ ଯେତେବେଳେ ଆସିବ ଆମେ କହିବା।
କଥା ନାହିଁ, ହଁ କଥାବାର୍ତ୍ତା ନାହିଁ, କୁହ। ଏଇ ଟପିକଟା ଗଲା। ତୁମେ ଯୋଉ ପଦ ବୁଝେଇଲ, ରାଧା ଯୋଉଟା ଉକ୍ତି ଦେଲେ, ଭିନ୍ନତା ଅଛି,
କେତେ କେତେ ମୁଁ ଗାଇଥିଲି ବିରାଜ ବର ବାମ କରେ ଉପଜୟୀ ସଭା ଲୋଭା ଉର ଜକୁ କହିଲି,
ଟିକେ ଭିନ୍ନତା ଅଛି, ତାର ଅଛି। କବି ମାନଙ୍କର ଲେଖନୀ
ମୁଁ
ଉର ଜ କହିଲା
ପ୍ରଣାଳୀ
ପ୍ରଥମରୁ ଆଜ୍ଞା କହିଥିଲି,
ସ୍ତନ ଉର।
ଠିକ ଅଛି, ଠିକ ଅଛି, ସେଇଟା ଗଲା। ଏବେ ଗୋପାଙ୍ଗନା ମାନେ ତାର ବ୍ୟାଖ୍ୟା ଆଉ ତାର ଉକ୍ତି ଯଦି ଆମେ ବାଢିବା, ବିଭିନ୍ନ ପ୍ରକାର ମତ ବି ଆସିବ।
ଶୁଣନ୍ତୁ ଆଜ୍ଞା, ମୁଁ ତ ପ୍ରଥମରୁ କହିଥିଲି ଅନେକ କବିର ଅନେକ ମତ ଅଛି।
ଆମେ ନାହିଁ କହିଲୁ,
ମୁଁ କଣ କହିଲି ବୁଝିପାରୁଛ ନା ନାଇଁ?
ଆପଣଙ୍କ ଅର୍ଥ ଯାହା
ଯିଏ ଯାହା ବୁଝିଲା ସେ ତାହା ବୁଝିବ।
ରୁହ, ମୁଁ କଣ କହିଲି?
କହିବି ଆଜ୍ଞା
ମତ ଭିନ୍ନତା ଅଛି, କିନ୍ତୁ ବିଭିନ୍ନ ମତ ଆସିବ।
ଆସିବ ଆଜ୍ଞା।
ତେଣୁ ଆମେ ସିଆଡକୁ ଯିବାନି। ଇଏ ତେଢା ମେଢା କହିବ ତ ଇଏ ଠିକ ଭାବରେ ବୁଝିବା ଠିକ ନୁହେଁ। ତମେ ତାକୁ ଟିକେ ସିଧା କର।
ନାଇଁ, ଆପଣ ଯଦି ଚାହିଁବେ ଯେ ଆମେ ଯାହା କହିଲୁ ଯଦି ବିପରୀତ ହେଲା, ସିଏ ଟୁଟୁ ଭାଇ ପୁଣି ଯଦି ପତି ପତି କରି କହିବେ, ପୁଣି ଆମର ଯେତିକି ଜ୍ଞାନ ଆମେ ତାକୁ ସମାଲୋଚନା କରିପାରିବା। ଗୋଟେ କଳାକାରର ଆଜ୍ଞା ନିୟମ।
ସମାଲୋଚନା
ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ ଏଇଠି ବନ୍ଦ କରିବା, ଅଲଗା ରାସ୍ତାକୁ ଯିବା, ଆପଣଙ୍କ ଇଚ୍ଛା ଅନୁସାରେ ଆମେ ଯିବୁ।
ମୁଁ ତ ସେଇଆ ହିଁ କହୁଛି ଯେ ଏହାର ଭାବାର୍ଥ ଅଲଗା ଆସୁଛି, ତେଣୁ ୟାକୁ ବୁଝିବା ପାଇଁ ଆହୁରି ସମୟ ଦରକାର।
ଠିକ ଅଛି ସାର୍ ଆଜ୍ଞା। ସମୟ
ତେଣୁ ଏଇ ସମୟକୁ ଆମେ ଅପଚୟ ନ କରି କୈବର୍ତ୍ତକ ଟିକେ ତେଢା ଅଛି, ତାକୁ ଟିକେ ସିଧା କର ଯେ ତମେ ପାରି ହେଇପାରିବ ସୁବିଧାରେ।
ଆଜ୍ଞା ଠିକ ଅଛି, ହଉ।
ହଇ।
ଘାଟର ଘାଟିଆ ଜାତି ତ ଛୁଟିଆ ରେ, ଜାତି ତ ଛୁଟିଆ, ଛୁଇଁଲେ ଗାଧିବୁ। ଆମେ ଗୋପ ଗୋଇ ନାବରେ ବସିବୁ ରେ, ନାବରେ ବସିବୁ, କେବେ ନ
ଅଭ୍ୟାସ ଘଣ୍ଟି ବାଡ଼େଇବି।
ସିଧା ପଦେ, ମଝିରେ କଥାବାର୍ତ୍ତା ନାହିଁ ଆଉ କଳି।
ନ କରିବି ପାରି।